କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ବିଜେପି ରେଞ୍ଜ କରାଳପଶିରେ ହାତୀ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ଦନ୍ତାହାତୀ ଗାଁରେ ପଶି ଉପଦ୍ରବ କରିଛନ୍ତି। ଗାଁର ଶୁକଦେବ ପଲେଇଙ୍କ 6 ବଖରା ଘର ଭାଙ୍ଗିଦେବା ସହ ଧାନ ଚାଉଳ ନଷ୍ଟ କରିଦେଇଛନ୍ତି। ତେବେ ଘଟଣାରେ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହାତୀକୁ ଘଉଡ଼ାଇବା ପରେ ନିକଟସ୍ଥ ଗାଁ ପଶି ଅଙ୍ଗନବାଡ଼ି କେନ୍ଦ୍ରରେ ପାଚେରୀ, କବାଟ, ଝରକା, ତାଜା ଆଦି ଭାଙ୍ଗି ଦେଇଛି। ତେବେ ହାତୀପଲଙ୍କ ଉପଦ୍ରବ ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ହାତୀ ଘର ପୁରା ଭାଙ୍ଗି ଦେଇଛି। ଘର ଭାଙ୍ଗି ଧାନ ଫାନ ନାନା ସ୍ଥାନ କରି ସବୁ ଘର ଦ୍ୱାର ଭାଙ୍ଗି ନାନା ସ୍ଥାନ କରିଦେଇଛି। ବହୁତ ଲୋକ ମୁଁ ଡାକି ଖେଦାଖୁଦି କଲୁ, ତଥାପି ମାନିଲେ ନାହିଁ, ଘର ଭାଙ୍ଗିଲେ। ତ ଫରେଷ୍ଟ ବାଲା ଧରିଥିଲେ, ତାକୁ ଡାକିକି ଆଣିକିରି ଖେଦାଖୁଦି କରି ବାଣ ଫାଣ ଫୁଟେଇକି ହାତୀ ଖେଦିଲୁ।
କାଲି ରାତିରେ ଆସିକିରି ହାତୀ ବାଉଣ୍ଡ୍ରି ଭାଙ୍ଗି ଦେଇଛି। ତାପରେ ଘର ଭିତରେ ପଶିଲା କବାଟ ଖୋଲିକି। ତାପରେ ସେ ଭିତରେ ଛତୁଆଟା ଥିଲା, ଛତୁଆ ପ୍ୟାକେଟଟା ଥିଲା, ଛତୁଆଟା ଟାଣିକି ଖାଉଥିଲା। ତାପରେ ସେ ଗାଁ ଲୋକ ଆସିକିରି ତାକୁ ଖେଦିଲା ବେଳକୁ ବାହାରିକି ପଳେଇଲା।